ପରିଚୟ କାର୍ଡ ପାଖରେ ଅଛି ସତ, କିନ୍ତୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଭିଯୋଗ। ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ବେଉସାରୁ ମିଳୁନି ଉପଯୁକ୍ତ ଲାଭ। ହଜାରେ ବିଡ଼ି ତିଆରି କରିବାକୁ ସପ୍ତାହେ ଲାଗୁଥିବା ବେଳେ କାରିଗର ପାଖକୁ ଆସୁଛି ମାତ୍ର 40 ଟଙ୍କା। ଏଭଳି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ବାଲେଶ୍ୱର ସୋର ପୌରାଞ୍ଚଳ ଏବଂ ବ୍ଲକ ଅଞ୍ଚଳର 1500ରୁ ଅଧିକ ବିଡ଼ି କାରିଗର। ଘର ସହିତ ଅନ୍ୟାନ୍ୟ ସୁବିଧା ମିଳିପାରୁନଥିବା ଅଭିଯୋଗ କରିଛନ୍ତି କାରିଗର।
ଆମକୁ ସବୁ କିଛି ସୁବିଧା ମିଳୁ, ଔଷଧ ମିଳୁ, ଆମର ବଡ଼ କିଛି ଅପରେସନ୍ ହେବ ତା ପାଇଁ ଆମର କିଛି ସୁବିଧା ହେଉ, ଆଉ ଆମକୁ ଲୋନ୍ଟା ଦିଆଯାଉ, ଆମେ ଘର ଟିକେ କରିକି ଆରାମରେ ରହିପାରିବା। ବୃଦ୍ଧା ଅବସ୍ଥାରେ ଆମେ ତ ଟିକେ ଆରାମରେ ରହିପାରିବା। ଆମକୁ ଭତ୍ତା ବି କିଛି ମିଳୁନି। ଯେଉଁମାନଙ୍କର ବୟସ ହେଇଯାଇଛି ସେମାନଙ୍କୁ ଭତ୍ତା ମିଳିବା କଥା, ସେମାନଙ୍କୁ ବି ଭତ୍ତା ମିଳୁନି, କିଛି ସୁବିଧା ନାହିଁ।
1000 ବିଡ଼ି ହପ୍ତେ ନାଗି ଯାଉଛି, ଆଉ ଗୋଟେ ଗୋଟେ କରି 1000 କରିବା ତ। ତାପରେ ଉଜଦଟା ଭଲ ଆସିନା, ଚେକ୍ ଫେକ୍ ହେଇ ଡାଇବେଟିସ୍ ଉଜଦ ଦଉନି, ଆଖି ଦିଟାକୁ ତ ସୂତା ବି ମାଲୁମ ହଉନି, ବିଡ଼ି ବାଗେଇବା ବାନ୍ଧି ହେଇପାରୁନି।
ଏସବୁ ପିଲା ସବୁ ବିଡ଼ି ବାଗଉଛନ୍ତି, ୟାଙ୍କୁ କିଛି ସୁବିଧା ମିଳୁନାହିଁ। କାର୍ଡ଼ ପାଇଁ ଦେଇଥିଲେ ଲୋନ୍ ପାଇଁ, ସେ ଲୋନ୍ ବି ତାଙ୍କ ହେଲା ନାହିଁ।
ଅନେକ ବର୍ଷ ହେଲା ବିଡ଼ି ତିଆରି କରି ଚଳୁଛନ୍ତି କାରିଗର, କିନ୍ତୁ ଏଭଳି ଅବସ୍ଥା ପାଇଁ ଏବେ ବିଡ଼ି ତିଆରି କରିବା ବନ୍ଦ କରିଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସୋର ବିଡିଓ କହିଛନ୍ତି ଯେ ଘଟଣା ସମ୍ପର୍କରେ ଅନୁଧ୍ୟାନ ପରେ ନିଆଯିବ ଉପଯୁକ୍ତ ପଦକ୍ଷେପ।
ସେମାନେ କେଉଁ ପରିବେଶରେ ସେମାନେ ଅଛନ୍ତି ଏବଂ ତାଙ୍କର ମାର୍କେଟିଂ ପାଇଁ ସୁବିଧା ହେଉଛି କି ନାହିଁ। ତେଣୁ ସରକାରୀ ତରଫରୁ ଯାହା ସୁବିଧା ସୁଯୋଗ ଅଛି ସେମାନେ ଆଭେଲ୍ କରୁଛନ୍ତି କି ନାହିଁ, ସେଗୁଡ଼ା ସବୁ ଅନୁଧ୍ୟାନ କରିବୁ। ତାପରେ ଯେଉଁଟା ଉଚିତ ହେବ, ଯେଉଁଟା ତାଙ୍କ ପାଇଁ ଭଲ ହେବ, ସେମାନେ ଯେମିତି ପାରିଶ୍ରମିକ ଠିକ୍ ପାଆନ୍ତି, ଠିକ୍ ମାର୍କେଟିଂ ହୁଏ, ସେ ଉପରେ ଆମେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବୁ।